ଗୋଇଠା ତ ଗୋଇଠା, ତାକୁ ପାଟି ପାକୁ ପାକୁ କରୁଛି, ପାଣି ଟିକେ ଦେଉନାହାନ୍ତି। ସେଇ ଯେଉଁ ତାର ମୋବାଇଲ ବି ଏପର୍ଯ୍ୟନ୍ତ ମିଳିନି। ସେ ମୋବାଇଲଟିକୁ ଆଗ ଟ୍ରାକ୍ କରାଯାଉ। ଥାଉ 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 ଥାଉ, ସେତିକି ବାଡ଼ାନା ବାଡ଼ାନା ବାଡ଼ାନା। ତାପରେ ପୁଣି ଆଉ 2 ଜଣ ସାଦା ପୋଷାକଧାରୀ ପୋଲିସ ବି ବାଡ଼େଇଛନ୍ତି। ଆଚ୍ଛା, ଯେଉଁ ଲୋକଟି ଚାବି ଛଡ଼େଇଲା, ତମକୁ ଚାବି ଛଡ଼େଇବା ଅଧିକାର କିଏ ଦେଲା? ଆଉ ଏ ଓମ୍ ବି ଏଥିରେ ସମ୍ପୃକ୍ତ ଅଛି, ଆଉ ଏ 2 ଜଣ ଝିଅ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଯେଉଁ ଲୋକ ଗାଡ଼ି ଛଡ଼େଇଛି, ଚାବି ଛଡ଼େଇଛି, ଏଇଟା ଆଙ୍କର ପୂର୍ବ ଯୋଜନାତ୍ମକ ଏବଂ ପୂର୍ବ ଯୋଜନା ହିସାବରେ ଏ ମର୍ଡ଼ର କାଣ୍ଡଟିକୁ ଭିଆଇଛନ୍ତି। ବାବୁରେ, ଆଉ କେହି ଥାନାକୁ ଯାଅନି। ଥାନାକୁ ଗଲେ, ମେଡ଼ିକାଲକୁ ଗଲେ ଯେମିତି ଜୀବନ ଯାଏ, ତେଣୁ ଥାନାକୁ ଗଲେ ଜୀବନ ଯିବ। ଦିନ 11ଟାରେ ରେପ୍ କରୁଥିଲା। କାହିଁକି ଏ ଦିନରେ ଚନ୍ଦ୍ର ଆଉ ଦିନରେ ଲଣ୍ଠନ ଦେଖାଉଛ ଆମକୁ? ଆଉ କାହା ନାଁରେ କେସ୍ଟା କରୁଛ? ମାଡ଼ି ବସିକିରି ତାକୁ ବାନ୍ଧୁଛ ପୋଲିସ ହେଇକିରି। ଆଉ ପୋଲିସର ଆଇନର ତମେ ରକ୍ଷକ ନା ଭକ୍ଷକ? ଆଜ୍ଞା, ଏବେ ତ ପୁରା ଦର୍ଦନାକ ଭିଡ଼ିଓ ଅଛି ଆଉ ଅମାନବୀୟ ଭିଡ଼ିଓ, ଗୋଟେ ନରହତ୍ୟା କହିବାକୁ ଗଲେ। ଆଉ ପୁଣି ପୋଲିସ ବାଡ଼ଉଛି ପୋଲିସ ଭାଇକି, ପୁଣି ଗୋଇଠା ମାରୁଛି। ଗୋଇଠା ମାନେ ଗୋଇଠା ତ ଗୋଇଠା, ତାକୁ ପାଟି ପାକୁ ପାକୁ କରୁଛି, ପାଣି ଟିକେ ଦେଉନାହାନ୍ତି। ପୁଣି ତା ସାଙ୍ଗ ଯେଉଁ ଓମ୍, ଯେଉଁ ସାଙ୍ଗମାନଙ୍କୁ ଡାକିଲା, ଯେଉଁ ଏମିତି ଘଟଣାଟା ଘଟିଛି, ସେମାନେ ବି ପହଞ୍ଚିଲେ, ସେମାନେ ବି ବାଡ଼େଇଲେ।
ତାହେଲେ ସେ ବଞ୍ଚିବା ପାଇଁ ଡାକିଥିଲା ନା ମାରିବା ପାଇଁ?
ଆଜ୍ଞା, ଏଥିରେ ପୁରା ଟୋଟାଲି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଅଣ୍ଡର ସେକ୍ସନ୍ 61 କ୍ରିମିନାଲ କନ୍ସପିରେସି ପୁରା ଆସୁଛି ଆଜ୍ଞା। ଆଉ ଏଥିରେ ତାଙ୍କର ଜଣେ ଅଧିକାରୀ ଯିଏକି ଷ୍ଟପିଂ ସାଲେରୀ କରିଥିଲେ ଏବଂ ରେଲୱେ ସର୍ଭିସ୍ ରୁଲ୍ ଅନୁସାରେ ତାକୁ ଯାହା ପ୍ରୋଭାଇଡ଼ କରିବା କଥା, ତାକୁ ସେଗୁଡ଼ା ସବୁ ପ୍ରୋଭାଇଡ଼ କରିନଥିଲେ। ଆଉ ଯେଉଁଟାକି ଭାରି କଷ୍ଟଦାୟକ। ଜଣେ ଯଦି ଗୋଟେ ସାଲେରୀ ତାକୁ ଟୋଟାଲ୍ ବନ୍ଦ କରିଦେବେ, ଟୋଟାଲ୍ ଟଙ୍କାଟେ ଦରମା ଯଦି ନ ପାଇବ, ସେ କ'ଣ ହେବ ତା ଅବସ୍ଥା? ସେ ନିଜେ ବାଚାଳାମି ଅବସ୍ଥା ହେଇଯିବ। ତେଣୁ ଏଇ ବାଚାଳାମିର ସୁଯୋଗ ନେଇକିରି ଆଉ ଯେଉଁ ଏଡିଜେ ମହୋଦୟ, ଏଡିଜି ମହୋଦୟ ଭଲ ସଂସ୍ଥା ଚାଲୁ ରଖିଥିଲେ। ଆଉ ଏତେ ମୋଡ଼ା ଘଷା ଯଦି ଖାଇବାର ଇଚ୍ଛା ଥିଲା, ପଳେଇଥାନ୍ତେ ଥାଇଲାଣ୍ଡ ପଳେଇଥାନ୍ତେ, ସିଆଡ଼େ ମୋଡ଼ା ଘଷା ଖାଇକିରି। ଏଠି ତ ଆମର ଆଜ୍ଞା ଜଗନ୍ନାଥ ଦେଶ, ସେଇଟା ଆମର ଜଗନ୍ନାଥ ଧାମ, ମହାପ୍ରଭୁଙ୍କର ନିଜର ଯେଉଁଠି ଚଳପ୍ରଚଳ ଥାଇକିରି ବି ପୁଣି ରାଜଧାନୀ ଉପକଣ୍ଠରେ ମାନେ ମର୍ଡ଼ର ହେଲା, ମାନେ ପୁଣି ମବ୍ ଲିଞ୍ଚିଂଟାକୁ ଲଗେଇଲେ, ମବ୍ଟାକୁ ଲଗେଇଲେ ତଳଠୁ ଉପରେ ଯାକେ ପଡ଼ିଯିବେ। ଆহ, ବଢ଼ିଆ ବଢ଼ିଆ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଏବେ ନେଇଥିଲେ ସାନ ଭାଇ, ସାନ ଭାଇ ତ ଯେଉଁ ଗୋଇଠା ମାଡ଼, ପାଟିରେ ଟିକେ ତ ପାଣି ତ ଦେଲେନି, ଯେଉଁ କହିଲେ ଯେ ଲୋକଙ୍କୁ କହିଲେ ମୁତି ଦେବା ପାଇଁ, ତାପରେ ମାନେ ତାକୁ ଅମାନବୀୟ ଭାବରେ ଯେଉଁ ବାଡ଼େଇଲେ ତ ବାଡ଼େଇଲେ, ତା ହାଇଡ୍ରୋସ୍କୁ ବାଡ଼େଇଲେ, ତା ମାନେ ବ୍ରେନ୍ ହାମ୍ବରେଜ୍ କରିଦେଲେ। ଏବଂ ଯାହା ସେଠି ଡକ୍ଟର ମହୋଦୟ ବାଳକାଟିର କହୁଥିଲେ, ସେ ଆସିଲା ବେଳକୁ ବି ସେଇ ପଘାରେ ବନ୍ଧା ହେଇଛି, ବାଉଁଶରେ ପୂରେଇକିରି ଅମାନବୀୟ ଭଳିଆ, ପଶୁ ଭଳିଆ। ଆମେ କ'ଣ ଏମିତି ଆମେ ଜନସାଧାରଣ ମାନେ ହେଉଛୁ ସବୁ? ସେଇ ଯେଉଁ ତାର ମୋବାଇଲ ବି ଏପର୍ଯ୍ୟନ୍ତ ମିଳିନି। ସେ ମୋବାଇଲଟିକୁ ଆଗ ଟ୍ରାକ୍ କରାଯାଉ। ଆଉ ମୋବାଇଲଟାକୁ, ମୋବାଇଲ ସହିତ ତା ସୁନା ଚେନ୍ ଏବଂ ଯେଉଁ ଟଙ୍କା ଛଡ଼େଇକିରି ନେଇଛନ୍ତି, ଏବଂ ଟଙ୍କା ଛଡ଼େଇବାରେ ବୋଧେ ମୋତେ ଯାହା ଲାଗୁଛି ସାନ ଭାଇମାନେ ଏଥିରେ ଓସ୍ତାଦ ଅଛନ୍ତି। ଏବଂ ସେଇ ଯେଉଁ ନାଲିଆ ଜୋତାକୁ ମାଟିଆ ପ୍ୟାଣ୍ଟ, ନେଳିଆ ଡାଏରୀ, ନେଳିଆ ଡାଏରୀରେ ଲେଖିଛ ତ ତା ଦେହରେ ସେ କ'ଣ କ'ଣ ପିନ୍ଧିଥିଲା ଲେଖିଛ ନା ଲେଖିନ? ତା ପକେଟରେ କ'ଣ ଥିଲା ସେଇଟା ବି ଲେଖିନ। ଖାଲି କହିଲେ ଯେ ହେଉଛି ଥାଉ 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 ଥାଉ, ସେତିକି ବାଡ଼ାନା ବାଡ଼ାନା ବାଡ଼ାନା। ତାପରେ ପୁଣି ଆଉ 2 ଜଣ ସାଦା ପୋଷାକଧାରୀ ପୋଲିସ ବି ବାଡ଼େଇଛନ୍ତି। ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି? ଯାହା ଆଇନର ପ୍ରାବିଧାନ ଅନୁସାରେ ଆସୁଛି। ଆଉ ଏଇ ସଂଗଠିତ ଭିଡ଼ 5 ଜଣରୁ ଅଧିକ ଲୋକ, ତାପରେ ଆଇନ କହୁଛି ଯେ ଯଦି ଜାତି, ଧର୍ମ କିମ୍ବା ବ୍ୟକ୍ତିଗତ ବିଶ୍ୱାସ ଆଧାରରେ ହତ୍ୟା, ବ୍ୟକ୍ତିଗତ ବିଷୟରେ ଆଧାରରେ ହତ୍ୟା ହେଇନି। ଆଉ ଏଥିରେ ଭାରତୀୟ ନ୍ୟାୟ ସଂହିତା ଧାରା 103(2) ଆସୁଛି। ଆପଣ ଲଗେଇଛନ୍ତି, ଯାହା ଲଗେଇଛନ୍ତି ଆପଣ ଜାଣିଛନ୍ତି। 103(2)ଟା ଲଗେଇଲା ମାନେ ତଳଠୁ ଉପରେ ଯାକେ ସମସ୍ତେ ଠକ୍ ଠାକ୍ ପଡ଼ିଯିବେ ଜାଲରେ। ଆଉ ସେଇ ଅନୁସାରେ ଯାହା ଆଇନର ପ୍ରାବିଧାନ ଭିତରେ ପୋଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା, ପୋଲିସ ଉପସ୍ଥିତ ଥାଇ ମଧ୍ୟ ସାହାଯ୍ୟ ନ କରିବା ଏବଂ ଅପରାଧକୁ ପ୍ରଶ୍ରୟ ଦେବା ଏକ ଗମ୍ଭୀର ଅବହେଳା। ପୋଲିସ ଅଧିକାରୀଙ୍କ ବିରୋଧରେ ଅବହେଳା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଉ ତାପରେ ମୋବାଇଲ ଭିଡ଼ିଓର ମାନ୍ୟତା। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ମୋବାଇଲରେ ରେକର୍ଡ଼ ହୋଇଥିବା ଭିଡ଼ିଓକୁ ଇଲେକ୍ଟ୍ରୋନିକ୍ ପ୍ରମାଣ ଭାବରେ ଗ୍ରହଣ କରାଯାଏ। ତଦନ୍ତ ସୀମା: ଏଇଭଳି ଜଘନ୍ୟ ଅପରାଧ ପାଇଁ ପୋଲିସ 90 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ବାଧ୍ୟତାମୂଳକ। ଆଉ ପ୍ରମାଣ ବ୍ୟବସ୍ଥା ଟିକେ ବଡ଼ ଭାଇ ଟିକେ ଜାଣିବାନି ପ୍ରମାଣ ବ୍ୟବସ୍ଥା। ଆପଣ ଯେଉଁ ପ୍ରମାଣ ଯେଉଁ ଯୋଗାଡ଼ କରିଛନ୍ତି, ବହୁତ ଭଲ ଭଲ ପ୍ରମାଣ ଯୋଗାଡ଼ କରିଛନ୍ତି। ଆଉ ଏଡିଜେଙ୍କୁ ଯେଉଁ ଟ୍ରାନ୍ସଫର, ସେ ତ ଟ୍ରାନ୍ସଫର ତ ହେଇନାହାନ୍ତି ନା? ଗୋଟେ ଜାଗାକୁ ଗୋଟେ ଜାଗାକୁ ଅର୍ଡ଼ର ଖାଲି ହେଇଛି, କିନ୍ତୁ ଟ୍ରାନ୍ସଫର ତ ହେଇନାହାନ୍ତି। ଆଉ ଅର୍ଡ଼ର ତ କପି ତ ଏପର୍ଯ୍ୟନ୍ତ କାହା ପାଖରେ ପ୍ରେସ୍ ବି ବାହାରିନି। ପ୍ରମାଣ ବ୍ୟବସ୍ଥା: ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ ମୋବାଇଲରେ ରେକର୍ଡ଼ ହୋଇଥିବା ଭିଡ଼ିଓ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ବୈଧ ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ପ୍ରମାଣ ଭାବରେ ମାନ୍ୟତା ଦିଆଯାଏ। ଏହା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ଆଉ ଏଇ ଯେଉଁ ଏଡିଜେ ମହୋଦୟଙ୍କର ଯାହା ଏଥିରେ ଜଣାପଡ଼ୁଛି, ଯେଉଁ ସୌମ୍ୟ ଆଉ ଏଡିଜେଙ୍କର ଚକ୍ରାନ୍ତରେ ଏ କାଣ୍ଡଟି ଭିଆଇଛନ୍ତି। ଆରେ ଆଚ୍ଛା, ଜଣଙ୍କ ଘର ଶହୀଦନଗର, ଆଉ ଜଣଙ୍କ ଘର କଟକ, ଆଉ ଜଣଙ୍କ ଘର ଆଉ କିଛି ଦୂରରେ। ମାନେ ସେମାନଙ୍କୁ କିଏ ଡାକିଥିଲା ସେଠିକି? କାହା ଘର ସତ୍ୟନଗର, କାହା ଘର ଶହୀଦନଗର। ସିଏ ଯାଇକିରି ପୁଣି ସେ ମାନେ ସେଇ ଯେଉଁ ଜାଗାରେ ହେଇଛି ଘଟଣା, ସେଇଟା ତ ହେଉଛି ଗୋଟେ ମାନେ ନାଳ ଆଉ ପଡ଼ିଆର ଜାଗା। ସେଠି ଆପଣମାନେ ଏଠୁ ଯାଇ ସେଠୁ, ସେଠୁ ଯାଇ ସେଠୁ, ଏ କାହା ପ୍ରରୋଚନାରେ ଏ କାଣ୍ଡ ଭିଆଇଛନ୍ତି? ଏଇ ଯେଉଁ ଏଡିଜେଟାକୁ ପର୍ଯ୍ୟନ୍ତ ଆପଣ ଆରେଷ୍ଟ ନ କରିଛନ୍ତି, ଇଏ ଜମା। ଆଜ୍ଞା, ଗୋଟେ କଥା କହିବି ଆପଣଙ୍କୁ, ବଢ଼ିଆ କଥାଟା କହୁଛି। ଆଚ୍ଛା, ପ୍ଲାଟୁନ୍ ଅଫ୍ ଫୋର୍ସ କୁଆଡ଼େ ଗଲେ ସେଦିନ? ପ୍ଲାଟୁନ୍ ଫୋର୍ସ କୁଆଡ଼େ ଗଲେ ଆଜ୍ଞା? ଜାଣିଛନ୍ତି ଭିତର କଥା? ମୁଁ ଆ ଭିତରେ ବି କିଛି ଜଣ ଷ୍ଟାଫ୍ ମାନେ ବି ଆସିଥିଲେ। ମୁଁ ଯାହା ଶୁଣିଛି ବା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ବା ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଯେଉଁ ଫୋର୍ସ ମାନେ ରିଜର୍ଭରେ ଥାଆନ୍ତି, ସେମାନେ ରିଜର୍ଭରେ ନଥାନ୍ତି। ଗୋଟେ ପ୍ଲାଟୁନରେ 30 ଜଣ। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଟିକେ, ଯେତେ ଆଇପିଏସ୍ ମାନେ ଅଛନ୍ତି, ତାଙ୍କ ଘରେ କୁଆଡ଼େ ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛନ୍ତି। କ'ଣ କରୁଛନ୍ତି? ତାକୁ ବେତି ଖଟଉଛନ୍ତି। ଏବଂ ଯାହା ତ ମାନେ ଗୋଟେ ପ୍ଲାଟୁନ୍ ଫୋର୍ସ ଗୋଟେ ଆଇପିଏସ୍ ଘରେ ରହିବେ। ଆଉ ଭଲ ଆଇନ ଶୃଙ୍ଖଳା, ଆଉ କ'ଣ ପୁରା ଆଇନ ଶୃଙ୍ଖଳାକୁ ପଇସା ଦେବ ସରକାର।
ମାନେ ପଇସା ଦେବ ସରକାର।
ଇଏ ଗୋଟେ ପ୍ଲାଟୁନ୍ ଫୋର୍ସ ଆଇପିଏସ୍ ଘରେ, ଆଉ ପ୍ଲାଟୁନ୍ ଫୋର୍ସ ଆଉ ଯିବେ ମବ୍ ଲିଞ୍ଚିଂକୁ? ଏଇ ଯେଉଁ ଲିଞ୍ଚିଂଟା ହେଲା ସେଠି, ଲିଞ୍ଚିଂକୁ କିଏ କେଉଁଠି ଥିବେ, ପୁଣି ଡକରା ଡକରି ହେଇକି ଆସିବେ ନା। ଆଉ ଆସିଲେ ତ ବସିବେ ନା ଗାଡ଼ିରେ। ଆଉ ତାଙ୍କୁ ଯେଉଁ ଗୋତି ଖଟେଇଲା ଭଳିଆ ଖଟଉଛନ୍ତି, ତାଙ୍କୁ ଯେଉଁ ପ୍ରମୋସନ୍ ବି ଦେଉନାହାନ୍ତି। ପ୍ରମୋସନ୍ ଦେଲେ ସିଟ୍ରେ ବସିବେ, ସିଟ୍ରେ ବସିଗଲେ ଆପଣଙ୍କର ଆଉ ଅଧିକାର ପାଇବନି କହିବା ପାଇଁ। ତେଣୁ ତାଙ୍କୁ ସେଥିଲାଗି ପ୍ରମୋସନ୍ ବି ଦେଉନାହାନ୍ତି। ଆଜ୍ଞା ଶୁଣନ୍ତୁ, ଏଇଟା ଇଏ ଚକ୍ରାନ୍ତ କରିକିରି ଓମ୍, ମୋତେ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, ଏଇଟା ଚକ୍ରାନ୍ତ କରିକିରି ଏ କାଣ୍ଡ ଭିଆଇଛନ୍ତି। ଆଉ ଏଇଟା ବହୁତ ଅତି ନିନ୍ଦନୀୟ। ଏବଂ ଏଇ ଯେଉଁ ଓମ୍ ବି ଏଡିଜେଙ୍କର ମୋଡ଼ା ଘଷା ବି କରେ। ଏବଂ ଯେତେବେଳେ ଲୋକ କେହି ନ ମିଳନ୍ତି ଏଡିଜେଙ୍କୁ, ସେତେବେଳେ ସୋମ 500 ଟଙ୍କା ଲେଖା ଦେଇକିରି ହାତରୁ ଲୋକଙ୍କୁ ପଠାଏ ଏଡିଜେ ମହୋଦୟଙ୍କୁ ମୋଡ଼ା ଘଷା ସେବା କରିବା ପାଇଁ।
ଥକି ଯାଉଛନ୍ତି ନା?
ମାନେ ନାଇଁ, ଟ୍ରେନ୍ ଟ୍ରାକ୍ରେ ଗୋଡ଼ି ଗୁଡ଼ା ଯେଉଁ ପଡ଼ିନି କି, ଗେଙ୍ଗୁଟି ଗୋଡ଼ି, ସେ ଗୋଡ଼ି ଗୁଡ଼ାକ ସଜାଡ଼ୁଛନ୍ତି ନା। ଏବଂ ଶୁଣନ୍ତୁ ଆଜ୍ଞା, କଥା କ'ଣ କି, ଜଣଙ୍କ ଦରମା ହେଉଛି 100 ଟଙ୍କା। ଆପଣ ଯଦି ତାକୁ 2000 ଟଙ୍କା ଦେବେ, ସେ କ'ଣ କରିବ? କ'ଣ କରିବ? ତାକୁ ନେଇକରି ଅପକର୍ମରେ ଲଗେଇବ। ଆଉ ଅପକର୍ମରେ ଲଗେଇବା ଫଳରେ ତାପରେ ଦେହ ସେବା ନେବ। ଆଉ ଆପଣ ତ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଜଣେ ପଲଙ୍କ ସେବାରେ ଥିଲେ, ସେ କେଉଁ ଟାଇପ୍ର ମାନେ କାଣ୍ଡ କଲେ ଏବଂ କେଉଁ ଟାଇପ୍ର ନିନ୍ଦନୀୟ ହେଲେ ଏବଂ କେମିତି ଆମର ମାନେ ତୁଳସୀ ପତ୍ରକୁ ଯାହାକୁ ଆମେ ସକାଳୁ ଉଠିଲେ ମୁଣ୍ଡିଆ ମାରୁ ତୁଳସୀ ଗଛ ମୂଳେ, ତା ଉପରେ ସେ ଯାହା କଲେ ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ସେ ବିଷୟରେ ଆଉ କହିବା ପାଇଁ ଚାହୁଁନି। ଆଜ୍ଞା ଶୁଣନ୍ତୁ, ଯଦି ଧରାଯାଉ ସେ ଗାଡ଼ି ବାଡ଼େଇ ଦେଲେ, ସେଟା ରାସ୍ ଆଣ୍ଡ ନେଗ୍ଲିଜେନ୍ସ ଅଫ୍ ଡ୍ରାଇଭିଂରେ କେସ୍ ହେଇଥାନ୍ତା। ଆଚ୍ଛା, ଯେଉଁ ଲୋକଟି ଚାବି ଛଡ଼େଇଲା, ତମକୁ ଚାବି ଛଡ଼େଇବା ଅଧିକାର କିଏ ଦେଲା? ଆଚ୍ଛା, ଯଦି ସେ ଭିଡ଼ିଓ ଆଉଟ୍ରା କଲେ, ତାହେଲେ outrage the modesty of a ଓମ୍ୟାନରେ case ହେଇଥାନ୍ତା। ସେ ଯଦି ଷ୍ଟାର୍ଟ କରି ପଳେଇ ଯାଇଥାନ୍ତେ, ଆଇନ ଗାଡ଼ିର ନମ୍ବର ଅନୁସାରେ ଟ୍ରେସ୍ ହେଇପାରିଥାନ୍ତେ। ଆଜିକାଲିକା ଗାଡ଼ିର ନମ୍ବରରେ ମୋବାଇଲ ନମ୍ବର ରହୁଛି, ସେ ଅନୁସାରେ ସେ ଟ୍ରେସ୍ ଆଉଟ୍ କରିକିରି ତାକୁ ଧରି ପାରିଥାନ୍ତେ ବା ସେଇ ଅନୁସାରେ ତାକୁ ଦଣ୍ଡବିଧାନ କରାଯାଇଥାନ୍ତା। ସେଇ ମେନ୍ ଖଳନାୟକ ହେଉଛି ଏଥିରେ ସେଇ ଯେଉଁ ଲୋକ ଚାବି ଛଡ଼େଇଲା, ଚାବି ଛଡ଼େଇକିରି ଲୋକଙ୍କୁ ଉସ୍କେଇଲା ଆଉ ବାୟାରେ ବାୟା ସମସ୍ତଙ୍କୁ କଲା। ଆଉ ବାୟାରେ ବାୟା, ଆଉ ପୂର୍ବ ୱାର୍ଡ଼ଟା ମୁଁ ଲଗାଉନି, ସେ ଯେଉଁ ବାୟାରେ ବାୟା କରିକିରି ଲୋକମାନଙ୍କୁ ଉସ୍କେଇଲା ପୋଲିସ। ବାহ ସାନ ଭାଇ, ସାନ ଭାଇ, ତମେ ଯେଉଁ ଉସ୍କିଲ ଲୋକଙ୍କୁ, ଯେଉଁ ମିଶିକିରି ତମ ପ୍ରରୋଚନାରେ ଏଇ କାଣ୍ଡଟି ଭିଆଇଲ, ତମେ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଉନ? ତମେ ତ ନିଜେ you are present there and participated with this offence, so you are solely and wholly responsible for this heinous crime ଆଉ rarest of the rarest crime. ଆଉ ବଡ଼ ଭାଇମାନେ ସାନ ଭାଇମାନଙ୍କୁ ଆରେଷ୍ଟ କରିବା ପାଇଁ ଚାହୁଁନାହାନ୍ତି ଆଉ ମବ୍ ଲିଞ୍ଚିଂଟା ବି ଲଗାଉନାହାନ୍ତି। ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଏଇଟା ମାନେ ଡାଇରେକ୍ଟ ଇନଭଲ୍ଭ। ପୋଲିସ ଯଦି ଗୋଟେ ବ୍ଲାଙ୍କ ଫାୟାରିଂ ଉପରକୁ କରିଦେଇଥାନ୍ତା, ଗିଦି ଗିଦି କିଏ କୁଆଡ଼େ ସବୁ ଦୌଡ଼ିଥାନ୍ତେ। କିନ୍ତୁ ଏଇଟା ପୋଲିସ ଉପସ୍ଥିତିରେ ଏବଂ କାହାର ଇସାରାରେ କାଣ୍ଡ ଭିଆଇଛନ୍ତି, ସେଇ ମୁଖ୍ୟ ଆସାମୀଟାକୁ ଧରାଯାଉ। ଆଉ ଏ ଓମ୍ ବି ଏଥିରେ ସମ୍ପୃକ୍ତ ଅଛି, ଆଉ ଏ ଦୁଇ ଜଣ ଝିଅ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଯେଉଁ ଲୋକ ଗାଡ଼ି ଛଡ଼େଇଛି, ଚାବି ଛଡ଼େଇଛି, ଏଇଟା ଆଙ୍କର ପୂର୍ବ ଯୋଜନାତ୍ମକ ଏବଂ ପୂର୍ବ ଯୋଜନା ହିସାବରେ ଏ ମର୍ଡ଼ର କାଣ୍ଡଟିକୁ ଭିଆଇଛନ୍ତି। ସେ ପୁରା ତାଙ୍କର ସଲାସୁତୁରାରେ ଚାଲିଛି। ମାନେ କେମିତି କାହାକୁ ବାବୁରେ ଆଉ କେହି ଥାନାକୁ ଯାଅନି, ଥାନାକୁ ଗଲେ ମେଡ଼ିକାଲକୁ ଗଲେ ଯେମିତି ଜୀବନ ଯାଏ, ତେଣୁ ଥାନାକୁ ଗଲେ ଜୀବନ ଯିବ। ତେଣୁ ଆଇନର ପରିଶିକ୍ଷା ଆଉ ପରିଧାନ ବିଷୟରେ ଆମେ ବହୁତ ଉଣା ଅଧିକ ଜାଣିସାରିଲେଣି। ତେଣୁ ଏମାନେ କ'ଣ କି ମୋଟା ୟାଙ୍କର କ'ଣ ଦରମା ତ କଟିବାର ନାହିଁ, ଆଉ ଏମାନେ ଦରମାଟିକୁ ଫିକ୍ସ ମାରି ରଖିଦେଉଛନ୍ତି। ତା ଛଡ଼ା ବାହାରୁ କେମିତି ସୋର୍ସ ଅଫ୍ ଇନକମ୍ଟା ମିଳିପାରିବ, ଏମାନେ ସେଥିରେ ମାତୁଛନ୍ତି ଏବଂ ଏପର୍ଯ୍ୟନ୍ତ ସୋମର ମୋବାଇଲଟାକୁ ବି ଟ୍ରେସ୍ ଆଉଟ୍ ବି କରିପାରୁନାହାନ୍ତି। ନାଇଁ ଆଜ୍ଞା, ସେମିତି ଆଜ୍ଞା ଆପଣ ଆଇନକୁ ହାତକୁ କେବେ ରାସ୍ତା ମଝିରେ ଆଇନକୁ ହାତକୁ ନେଇପାରିବେ ନାହିଁ। ହଁ, ରାତି ଦିନ 11ଟାରେ ଯେଉଁଠି ଲୋକ ଯିବା ଆସିବା ରାସ୍ତାଟାରେ ସେ ଝିଅମାନେ ଯେଉଁ କହୁଥିଲେ ଦିନ 11ଟାରେ ରେପ୍ କରିଥିଲା, ହେ କାହିଁକି ଏ ଦିନରେ ଚନ୍ଦ୍ର ଆଉ ଦିନରେ ଲଣ୍ଠନ ଦେଖାଉଛ ଆମକୁ? ଆଉ କାହା ନାଁରେ କେସ୍ଟା କରୁଛ? ଯେଉଁ ମାନେ କାହା ମାନଙ୍କରେ କ'ଣ କ'ଣ ହୁଏ କି, ଯଦି ଜଣେ ଏତଲା ଦେବାକୁ ଗଲା, ସେଇ ଥାନାରେ ତାକୁ କହିବେ, ତୁ ଗୋଟେ ଚୁପକିନା କାଉଣ୍ଟର ଏଫଆଇଆରଟେ ଦେଇଦେ, କାଉଣ୍ଟର ଏଫଆଇଆର ଦେଇଦେଲେ ତାକୁ ଆମେ ସାବାଡ଼ କରିଦେବୁ। ଇଏ ହେଉଛି ୟାଙ୍କର ଗୋଟେ ପ୍ରରୋଚନାରେ ଏ କେସ୍ଟା କରିଛନ୍ତି। ଏ କେସ୍ଟା ଆଜ୍ଞା ଠିକ୍ ନାହିଁ। ଏଇ ଯେଉଁ ଏମାନଙ୍କୁ ଲାଏ ଡିଟେକ୍ସନ୍ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ହେଇଗଲେ ଏମାନଙ୍କର ଠିକ୍ ଠିକ୍ ସବୁ କଥା ପଦାକୁ ଆସିପାରନ୍ତା। ଆରେଷ୍ଟ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯେଉଁ ଭିଡ଼ିଓଗ୍ରାଫି ଅନୁସାରେ ପୋଲିସ ଅଧିକାରୀମାନେ ଯେଉଁ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି ଠିକ୍ ଅଛି ଭିଡ଼ିଓଗ୍ରାଫି ଅନୁସାରେ, କିନ୍ତୁ ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ ତାକୁ ଏପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ ଆରେଷ୍ଟ କରୁନାହିଁ? ଏଇଟା ହେଉଛି ମେନ୍ କୋଶ୍ଚିନ୍ ମାର୍କ। ଆଉ ଏଇ ଯେଉଁ ଏଡିଜେ ମହୋଦୟ ଯେଉଁ ମୋଡ଼ା ଘଷା ଖାଉଥିଲେ, ଏ ୟାଙ୍କୁ ଚାକିରିରୁ ଟର୍ମିନେସନ୍ କରିଦେବା କଥା। ଆଉ ଆମର ଏଇ ଯେଉଁ ଲିଞ୍ଚିଂ ମ୍ୟାଟରରେ ହଉ ହେଲା, ଆପଣଙ୍କ କଥା ହଉ, ଏତେ ବଡ଼ ତ କାଣ୍ଡ ଘଟି ସାରିଛି। State specific laws: some states like Rajasthan, West Bengal and Manipur have enacted their own anti lynching laws prescribing strict punishments and fast track trials. ଏଥିରେ ଅଲରେଡ଼ି ଷ୍ଟେଟ୍ ସ୍ପେସିଫିକ୍ ଲଜ୍ରେ ଆସି ସାରୁଛି, କିନ୍ତୁ ଯଦି ରାଜସ୍ଥାନ, ୱେଷ୍ଟବେଙ୍ଗଲ ଆଉ ମଣିପୁର ଯଦି ଲିଞ୍ଚିଂ ମ୍ୟାଟରରେ ସ୍ପେଶାଲ ଟ୍ରାକ୍ କୋର୍ଟ ଯଦି ଖୋଲି ପାରିଲେ ଏବଂ ସେଇ ଅନୁସାରେ ମୁଁ ଆଉ ଗୋଟେ ଡିସିସନ୍ ବି ଦେଉଛି, landmark decision, Tehseen Poonawalla versus Union of India and others, 2018, is like reading a topic without meaning. The Poonawalla case was landmark case in the field of a mob lynching. In this case, the Supreme Court of India issued guidelines for preventive, punitive and remedial measures. The court held that there must be a appointment of a nodal officer in each district, which must be not below the rank of a superintendent of police. ଯେଉଁଠି ସୁପରିଟେଣ୍ଡେଣ୍ଟ ଥାଇକିରି ତ ନିଜେ ଯାଇପାରୁନାହାନ୍ତି, ଏତେ ବଡ଼ ଘଟଣା ଘଟିଗଲା, ଆଉ କାହାଠୁ ଆଜ୍ଞା ଆଇନର ଆଶା ମାଗିବା? ଇଏ ଯେଉଁ ସୋମର ବାପା ଯାଇକିରି କାହିଁକି ଏତଲା ଦେଉନାହାନ୍ତି? ଏ ଅଧିକାରୀମାନେ ହିଁ ଛଡ଼େଇକିରି ସବୁ ପଇସା ନେଇଛନ୍ତି। ଆଉ ସେ ଏଥିରେ ସେଇ ଯେଉଁ ଟଙ୍କା ଆଉ ସୁନା ଚେନ୍ ଏବଂ ତାର ମୋବାଇଲ, ତାଙ୍କ ଏ ଯେଉଁ ସୋମର ବାପା ଯାଇକିରି ଗୋଟେ ଏଫଆଇଆର୍ ଦିଅନ୍ତୁ, ଏଇ ପୋଲିସ ମାନେ ମୋ ପୁଅର ପଇସା ପକେଟରୁ ଏତିକି ଟଙ୍କା ଥିଲା ଆଉ ସୁନା ଚେନ୍ ଆଉ ମୋବାଇଲ।
ଯୁବତୀଙ୍କ ଗାଡ଼ି ବି ଥାନାରେ ନାହିଁ ଆଜ୍ଞା, କୁଆଡ଼େ ଗଲା ତାଙ୍କ ଗାଡ଼ି?
ଯେଉଁ ଶୁଣ ଦେଖେ, ସେ ଇଏ ମାନେ ଏଇ ଯେଉଁ ତାଙ୍କୁ ବଞ୍ଚେଇବା ପାଇଁ ଏଇସବୁ ଯାତ୍ରା ଚଲେଇଛନ୍ତି। ଆଉ ଇଏ ଦିନରେ ଆମକୁ ଦିନରେ ଆଜ୍ଞା ମୁଁ ଚନ୍ଦ୍ର ଦେଖାଉଛନ୍ତି। ଏଇଟା ଆଜ୍ଞା ସମସ୍ତେ ଆଜ୍ଞା ଜାଣିସାରିଲେଣି ଆପଣଙ୍କ ପାରିବା ପଣିଆ ଆଉ ନପାରିବା ପଣିଆ। ଏବଂ ଏ କେସ୍ଠୁ ଯେହେତୁ ଏଇଟା ଏଡିଜେ ମହୋଦୟଙ୍କର ସମ୍ପୃକ୍ତି ଆସୁଛି, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ provides the updated procedural framework for investigating crimes committed by public servants requiring magisterial or judicial inquiries into such conduct. ଯେହେତୁ ଏଡିଜେ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ଏ କେସ୍ଟିକୁ ଯେହେତୁ ସ୍ପର୍ଶକାତର କଥା, ତେଣୁ ଏ କେସ୍ଟିକୁ ତୁରନ୍ତ ଭାବରେ ସିବିଆଇକୁ ହ୍ୟାଣ୍ଡଓଭର କରାଯାଉ, ନହେଲେ ଜୁଡ଼ିସିଆରୀ ଏନକ୍ୱାରି କରାଯାଉ। ଏବଂ ଯେଉଁ ଏଇ କରାଗଲେ ଏ ତଳଠୁ ଉପର ଯାକେ ଯେତିକି ଅଫିସର ମାନେ ଇନଭଲ୍ଭ ଅଛନ୍ତି ଆଉ କିଏ କିଏ କ୍ରିମିନାଲ କନ୍ସପାଇରେସି କରିଛନ୍ତି ଆଉ ସତ୍ୟନଗରରୁ, ଶହୀଦନଗରରୁ ଆଉ କଟକରୁ ଲୋକ ଆସିକିରି କେମିତି ବାଡ଼େଇକିରି ମାରିପାରିଲେ, ସବୁ ଆଜ୍ଞା ଧରା ପଡ଼ିବେ ଆଜ୍ଞା। ତାଙ୍କର ଆଜ୍ଞା ସେଇଟା ଆପଣ ଭଲ କଥାଟା କହିଲେ ଯେ ହେଉଛି ଏଇ ଯେଉଁ ସେମାନେ ନ ଯିବାର କାରଣ ହେଲା ସରକାରଙ୍କର ଏସ୍ଓପିଟା ତ ମାନି ନାହାନ୍ତି ଏବଂ ଗାଇଡ଼ଲାଇନ୍ ଅନୁସାରେ ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଜାତୀୟ ପତାକାରେ ଘୋଡ଼େଇ ତାର ଶେଷ ମର୍ଯ୍ୟାଦା ପାଳନ ମାନେ କୃତ୍ୟ ପାଳନ କରିବା କଥା। ତା ଛଡ଼ା ଏବଂ ତାର ଗାଇଡ଼ଲାଇନ୍ ଅନୁସାରେ ତାକୁ ବି ଏପର୍ଯ୍ୟନ୍ତ ସାହିଦ ହିସାବରେ ଗଣତି ବି କରିନାହାନ୍ତି, ଯେଉଁଟାକି ଅତି ସ୍ପର୍ଶକାତର କଥା ଆଜ୍ଞା। ପରିବାରକୁ ସେମାନେ ଦେଇଦେଲେ, ସେମାନେ କୁଆଡ଼େ କୁଆଡ଼େ ନେଇକରି କ'ଣ କରିବେ ବୋଲି ସେମାନେ ପୋଲିସ ଜାଣିଛନ୍ତି ଯେ ପୋଲିସ ମାଡ଼ରେ ଏ ଘଟଣା ଘଟିଛି। ତେଣୁ ଏଇଟାକୁ ଆଜ୍ଞା ଜୁଡ଼ିସିଆରୀ ଏନକ୍ୱାରି ନହେଲେ ସିବିଆଇକୁ ଦେଇଦେଲେ। ଏଇଟା ତ କ୍ଲିଅର କଟ୍ କେସ୍ ହେଉଛି। ତା ବ୍ରେନ୍ ବାଡ଼େଇ ବାଡ଼େଇକି ବ୍ରେନ୍ ହାମରେଜ୍ କରିଛନ୍ତି, ତା ହାଇଡ୍ରୋସ୍ ଫଟେଇ ଦେଇଛନ୍ତି। ପୋଲିସ ବାଡ଼େଇକିରି ପୋଲିସ ଉପସ୍ଥିତିରେ କାଣ୍ଡ ହେଇଛି।
ଦେଖନ୍ତୁ।
ସିଏ ଆଜ୍ଞା ପୋଲିସ ଦେଖୁଛନ୍ତି, ଯେଉଁମାନେ ମେନ୍ ମେନ୍ ଆସାମୀ ଏଥିରେ ଇନଭଲ୍ଭ ଅଛନ୍ତି ଆଉ ପୋଲିସ ଉପସ୍ଥିତିରେ କାଣ୍ଡ ହେଇଛି, ଏପର୍ଯ୍ୟନ୍ତ ପୋଲିସ ଉପସ୍ଥିତିରେ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ତାଙ୍କୁ ତ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହିଁ। ପୋଲିସ ଉପସ୍ଥିତିରେ ହେଇଛି, ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ହେଇଛି। ତେଣୁ ଯେହେତୁ ମାନେ ଏଇଟା ଗୋଟେ ମବ୍ ଲିଞ୍ଚିଂ ମ୍ୟାଟରଟା, ତେଣୁ rarest of the rarest case। କିଏ ବାଡ଼ଉଛି କାହାକୁ? ପୋଲିସ ବାଡ଼ଉଛି ପୋଲିସ ଭାଇକି, ମାନେ ମାରି ମାରି, ମାନେ ଗୋଇଠା ମାଡ଼, ମାନେ ପେଟକୁ ମାଡ଼, ମୁହଁକୁ ମାଡ଼, ତାପରେ ଯେମିତି ମାନେ କୁକୁର ବା ପଶୁମାନଙ୍କୁ ନେଲା ଭଳିଆ ବାଉଁଶରେ ପୂରେଇ ତାକୁ 407 ସେ ଗାଡ଼ି, 407 ଗାଡ଼ିକୁ, 407 ଗାଡ଼ିକୁ ସିଜର କଲେଣି, ଡ୍ରାଇଭରକୁ ଆରେଷ୍ଟ କଲେଣି। ଆଉ ଯେଉଁ ପିସିଆରରେ ଯେଉଁ ପେଟ୍ରୋଲ ମାନେ ତାକୁ ଇଏ କରିକି ନେଇଥିଲେ, ପେଟ୍ରୋଲିଂ କରିକି ନେଇଥିଲେ ଗୋଟେ ବଡ଼ିକୁ, ମାନେ ଗାଡ଼ିରେ ସେ ତତଲା ଗାଡ଼ିରେ ପାଣି ବି ଟିକେ ଦେଲେନି।
ଏତେ ହୃଦୟ ବିଦାରକ ଆପଣଙ୍କର, ଏତେ କ'ଣ ହୃଦୟହୀନ? ଯେତେବେଳେ ମାନେ ରାସ୍ତା ଉପରେ ମାଡ଼ି ବସିକିରି ତାକୁ ବାନ୍ଧୁଛ ପୋଲିସ ହେଇକିରି, ଆଉ ପୋଲିସର ଆଇନର ତମେ ରକ୍ଷକ ନା ଭକ୍ଷକ? ଯେହେତୁ ତମେ ଭକ୍ଷକ ସାଜିଛ ଏବଂ ପୋଲିସ ଉପସ୍ଥିତିରେ ଏ କାଣ୍ଡ ଭିଆଇଛ, ତେଣୁ ଏ କେସ୍ଟିକୁ rarest of the rarest case, ଆଜିକା ଷ୍ଟେଜ୍ ଓଡ଼ିଶା ମାଟି କାନ୍ଦୁଛି। ତେଣୁ ଏ କେସ୍ଟିକୁ ଜୁଡ଼ିସିଆରୀ ଏନକ୍ୱାରି ବା ସିବିଆଇକୁ ଦେଲେ ପୁରା ସତ କଥା ପଦାକୁ ଆସିପାରିବ।